ସାଇବେରିଆର ବୈକାଲ ହ୍ରଦଟି ଏତେ ବଡ଼ ଗଭୀର ଯେ ତାକୁ କେହି ସମୁଦ୍ର ବୋଲି କୁହନ୍ତି। ସେ ବୈକାଲ ହ୍ରଦରେ ଗୋଟିଏ ସାନ ମାଛ ପିଲାଛୁଆ ନେଇ ରହୁଥିଲା। କିନ୍ତୁ ସେଇ ମାଛର କିଛି ନାଁ ନଥିଲା। ଗୋଟିଏ ସମୁଦ୍ରରେ ଗୋଟିଏ ବଡ଼ ତିମି ମାଛ ରହୁଥିଲା। ଦିନେ ସେ ବୈକାଲ ହ୍ରଦକୁ ବୁଲି ଆସିଲା। ସମୁଦ୍ର ଦେଇ ବୈକାଲ ହ୍ରଦକୁ ଆସିବାକୁ ବହୁତ ଦିନ ଲାଗିଗଲା। ମୋଟା ତିମି ମାଛଟି ପହଁରି ପହଁରି ହାଲିଆ ହୋଇଗଲା। ତଥାପି ସେ ଭୋକ ଶୋଷ ଭୁଲି ପହଁରିବାରେ ଲାଗିଲା, କାରଣ ସେ ଶୁଣିଥିଲା ବୈକାଲ ହ୍ରଦଟି ଭାରି ସୁନ୍ଦର। ଶେଷରେ ସେ ଆସି ବୈକାଲ ହ୍ରଦ ପାଖରେ ପହଞ୍ଚିଲା। କିନ୍ତୁ ସେତେବେଳକୁ ସେ ଏତେ ହାଲିଆ ହୋଇଯାଇଥିଲା ଯେ ହ୍ରଦ କୂଳରେ ପଡ଼ି ଧକେଇବାକୁ ଲାଗିଲା। ବୈକାଲ ହ୍ରଦର ଥଣ୍ଡା ପାଣିରେ ତା'ର ଦେହ କାଲୁଅ ମାରିଗଲା। ତେଣୁ ସେ ଉଷୁମ ସୂର୍ଯ୍ୟକିରଣରେ ଦେହକୁ ଟାଣ କରିବାକୁ ଲାଗିଲା। ସେତେବେଳେ ସୂର୍ଯ୍ୟ ବୁଡ଼ି ଯାଉଥିଲା। ସୂର୍ଯ୍ୟଙ୍କର ନାଲିଆ କିରଣ ବୈକାଲ ହ୍ରଦରେ ନିଆଁ ଭଳି ଚିକ୍ ଚିକ୍ କରୁଥିଲା। ସମୁଦ୍ର ଲହଡ଼ିରେ ନାଲିଆ ସୂର୍ଯ୍ୟକିରଣ ନିଆଁ ଭଳି ଲହ ଲହ ଜିଭ କାଢ଼ି ନାଚୁଥାଏ। ତିମି ମାଛ ଚିତ୍କାର କରି ଉଠିଲା, "ଦୌଡ଼ି ଆସ, ଦୌଡ଼ି ଆସ, ସମୁଦ୍ରରେ ନିଆଁ ଲାଗିଯାଇଛି!" ଏତିକିବେଳେ ସୂର୍ଯ୍ୟ ବୁଡ଼ିଗଲେ। ସମୁଦ୍ର ପାଣିରେ ଆଉ ନାଲିଆ କିରଣ ଦିଶିଲା ନାହିଁ। ପେଟୁଆ ମୋଟା ତିମି ମାଛ ପୁଣି ଚିତ୍କାର କଲା, "ଦୌଡ଼ିବା ଦରକାର ନାହିଁ, ସମୁଦ୍ରର ପାଣିରୁ ନିଆଁ ଲିଭିଯାଇଛି।" ଏତିକିବେଳେ ଛୋଟ ଛୋଟ ଆଖି କାଢ଼ି ବୈକାଲ ହ୍ରଦରେ ସେଇ ସାନ ମାଛଟି କହିଲା, "ତିମି ଭାଇ, ସମୁଦ୍ରରେ ନିଆଁ ଲାଗେ ନାହିଁ। ତମେ ବୋଧହୁଏ ସ୍ୱପ୍ନ ଦେଖୁଥିଲ।" ତିମି ମାଛ କହିଲା, "ତେବେ ସମୁଦ୍ରରେ ନିଆଁ ଲାଗେ ନାହିଁ। ବୋଧହୁଏ ସତକୁ ସତ ମୁଁ ସ୍ୱପ୍ନ ଦେଖୁଥିଲି। ତମ କଥା ଶୁଣି ଏଥର ମୋ ମନରୁ ଭୟ ଦୂର ହୋଇଗଲା। କିନ୍ତୁ ତମେ ପାଣି ଭିତରେ ଲୁଚିଛ କାହିଁକି? ମୋ ପାଖକୁ ଆସ। ତମ ନାମଟି କ'ଣ କୁହ?" ସାନ ମାଛଟି କହିଲା, "ଭାଇ, ମୋର କିଛି ନାଁ ନାହିଁ। ମୋ ନାଁ କେହି ଦେଇନାହାନ୍ତି। ମୁଁ ଗୋଟିଏ ଅତି ସାନ ମାଛ। ଏହି ବୈକାଲ ହ୍ରଦରେ ମୋର ଘର।" ତିମି ମାଛଟି ଭାରି ଖୁସି ହେଲା। କହିଲା, "ଭଲ ହେଲା ଯେ ତମର ଘର ଏଇ ବୈକାଲ ହ୍ରଦରେ। ମୁଁ ଜଣେ ବିଦେଶୀ, ଦୂର ସମୁଦ୍ରରୁ ଆସିଛି। ମୋର ହ୍ରଦଟି ବୁଲାଇ ଦେଖାଉନ କାହିଁକି? ମୋ ଭଳି ମୋଟା ମାଛକୁ ସମୁଦ୍ର କୂଳରେ ସୂର୍ଯ୍ୟକିରଣ ବହୁତ କାଟୁଛି। ଚାଲ, ବୈକାଲ ହ୍ରଦର ଗଭୀର ପାଣିରେ ବୁଲିବା।" ସାନ ମାଛଟି ଖୁସି ହୋଇଯାଇ ତିମି ମାଛକୁ ବାଟ କଢ଼ାଇ ଆଗେ ଆଗେ ଚାଲିଲା। ତିମି ମାଛ ବୈକାଲ ହ୍ରଦର ଗଭୀର ପାଣିରେ ବୁଡ଼ି ବୁଲି ଅନେକ ଜାଗା ଦେଖିଲା ଓ ଭାରି ଖୁସି ହେଲା। ଯେତେବେଳେ ସେ ହ୍ରଦର ସବୁ ଜାଗା ଦେଖି ସାରିଲା, ସାନ ମାଛଟିକୁ ଖାଇବା ପାଇଁ ତା ପାଟିରୁ ଲାଳ ବୋହିଲା। ତିମି ମାଛ ପଚାରିଲା, "କିଓ ସାନ ମାଛ, ତମକୁ କ'ଣ ଭୋକ ହେଉନାହିଁ କି? ଖାଇବା କଥା ତ ନାଁ ଧରୁନାହଁ। ଚାଲ କ'ଣ ଖାଇବା, ଖାଇବା ବେଳ ହେଲାଣି।" ସାନ ମାଛଟି କହିଲା, "ମୋ କଥା ପରେ, କିନ୍ତୁ ଆପଣ କ'ଣ ଖାଇବେ?" ମୋଟା ଲୋଭୀ ତିମି ମାଛ ପାଟିରୁ ଲାଳ ଗଡ଼ାଇ କହିଲା, "ମୋ ପାଇଁ ଚିନ୍ତା କର ନାହିଁ। ମୋର ଖାଇବା ଜିନିଷ ମୋ ପାଖାପାଖି ଅଛି। ଆସ, ମୁଁ ତୁମକୁ ଖାଇଦେବି।" ଏତିକି କହି ତିମି ମାଛଟା ସାନ ମାଛ ପଛରେ ଗୋଡ଼ାଇଲା। ସାନ ମାଛଟି ବିଦେଶରୁ ଆସିଥିବା ଅତିଥି ତିମି ମାଛର ଏପରି ଅଭଦ୍ର ବ୍ୟବହାରରେ ଆଶ୍ଚର୍ଯ୍ୟ ହୋଇଗଲା। ସେ ନିଜକୁ ବଞ୍ଚାଇବା ପାଇଁ ନାଇଁ ହଠାତ୍ ପାଣି ଭିତରେ କେଉଁଠୁ ଅଦୃଶ୍ୟ ହୋଇଗଲା। ତିମି ମାଛ ସାନ ମାଛଟିକୁ ଖୋଜି ଖୋଜି ପାଣି ଭିତରେ ଏଣେତେଣେ ବୁଲିଲା। ଲାଞ୍ଜ ପିଟି ଚିତ୍କାର କଲା, "ତୁ କେଉଁଠି ଅଛୁ? ମୋତେ ଶୀଘ୍ର ଦେଖାଦେ। ମୁଁ ଆଉ ଭୋକ ସମ୍ଭାଳି ପାରୁନାହିଁ।" ସାନ ମାଛଟି ଲୁଚି ରହି କହିଲା, "ଆସେ, ମୁଁ ଏଇଠି ଅଛି।" କିନ୍ତୁ ତିମି କିଛି ଦେଖିପାରିଲା ନାହିଁ। ତାକୁ କେବଳ ଦୁଇଟି ଛୋଟ ଛୋଟ ଆଖି ପାଣି ଫୋଟକା ଭଳି ଦିଶୁଥିଲା। କିନ୍ତୁ ସାନ ମାଛଟିର ଦେହ ଆଦୌ ଦିଶୁନଥିଲା। ତିମି ମାଛ ଗର୍ଜନ କରି କହିଲା, "ହେ ଅଦୃଶ୍ୟ ସାନ ମାଛ, ଶୀଘ୍ର ମୋ ସାମ୍ନାକୁ ଆ। ମୁଁ ତୋତେ ଗୋଟାପଣେ ଗିଳିଦେବି।" ସାନ ମାଛଟି ସେମିତି ଦୂରେଇ ଥାଇ କହିଲା, "ଧନ୍ୟବାଦ ତିମି ଭାଇ। ଆଜି ପର୍ଯ୍ୟନ୍ତ ମୋତେ କେହି ଏପରି ନାମରେ ଡାକିନଥିଲେ। ମୁଁ ଥିଲି ଗୋଟାଏ ଅନାମିକା ମାଛ। ତମେ ମୋର ଗୋଟିଏ ସୁନ୍ଦର ନାମ ବାଛିଛ। ବୈକାଲ ହ୍ରଦଟି ଯେମିତି ସୁନ୍ଦର, ମୋ ନାଁଟି ସେମିତି ସୁନ୍ଦର।" ତିମି ମାଛ ଅଦୃଶ୍ୟ ମାଛ ପଛରେ ବହୁତ ଗୋଡ଼ାଇଲା, କିନ୍ତୁ ତାକୁ ପାଇଲା ନାହିଁ। ତିମି ମାଛଟି ସେଇଦିନଠାରୁ ବୈକାଲ ହ୍ରଦରେ ଅଛି ଏବଂ ସାନ ମାଛଟିକୁ ସେଇଦିନଠାରୁ ଖୋଜୁଛି, କିନ୍ତୁ ବୈକାଲ ହ୍ରଦର ପାଣି ଭିତରେ ସାନ ମାଛର ଆଖି ଦୁଇଟି ବ୍ୟତୀତ ଆଉ କିଛି ଦିଶେ ନାହିଁ।